କାକୁତି ମିନତି ହେଉଛି କୋମଳମତି କୁନି ପୁଅ, କିନ୍ତୁ ବାପା ନଛୋଡ଼ବନ୍ଧା। ଯେମିତି ଇଚ୍ଛା ସେମିତି ମାଡ଼ ମାରି ଚାଲିଛି ନିର୍ଦ୍ଦୟ ବାପା। ରାଗ ପୁରା ପଞ୍ଚମରେ। ମଝିରେ ମଝିରେ ହାତରୁ କାଠଫାଳିଆ ଖସି ଯାଉଥାଏ, ଭାଙ୍ଗି ଯାଉଥାଏ, ହେଲେ ତଥାପି ସେ ପୁଅକୁ ପିଟି ଚାଲିଥାଏ। 2.5 ମିନିଟ୍ ଧରି ନିର୍ଦ୍ଦୟ ଭାବେ କାଠ ଫାଳିଆରେ ମାଡ଼ ମାରିବାର ଦୃଶ୍ୟ ଏବେ ଚାରିଆଡ଼େ ଭାଇରାଲ ହେଉଛି। ବିଶେଷ କରି ଭୁବନେଶ୍ୱରରେ ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମାଡ଼ ମାରୁଥିବା ବ୍ୟକ୍ତି ଖଣ୍ଡି ହିନ୍ଦୀ, ବିହାରୀ ଭଳି ଭାଷାରେ କଥା ହେଉଥିବା ବେଳେ ପିଲାଟି ମଧ୍ୟ ସେହିପରି କଥା ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ ଭିଡ଼ିଓଟି ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ ବାପା ଘର ଚଟାଣରେ 10ରୁ 12 ବର୍ଷର ପୁଅକୁ କାଠ ଫାଳିଆରେ ଅମାନୁଷିକ ଭାବରେ ପିଟୁଛନ୍ତି। ପିଲାଟି ବଞ୍ଚିବା ପାଇଁ କାକୁତି ମିନତି ହୋଇ ଅନୁରୋଧ କରୁଛି। ଅନ୍ୟ ଜଣେ ଛୋଟ ପିଲାର ପାଟି ମଧ୍ୟ ଶୁଭୁଛି, ସେ ମଧ୍ୟ ଛାଡ଼ିଦେବାକୁ ଅନୁରୋଧ କରୁଛି। କିନ୍ତୁ ଏହି ନିର୍ଦ୍ଦୟୀ ବାପା ସେ ପିଲାଟିକୁ ନ ଛାଡ଼ି ବରଂ ବାରମ୍ବାର ପିଟି ଚାଲିଛି। Bureau report, Abhay news Odisha.